ଧାନହଣ୍ଡା ଅଭିରାମ ଭକ୍ତ ସେବା ସଂଘ ବାର୍ଷିକ ଉତ୍ସବ ଉଦଯାପିତ ଓ ସମ୍ବର୍ଦ୍ଧନା ସଭା। ବସ୍ତା ବ୍ଲକ ଅଧୀନସ୍ଥ ମଥାନୀ ପଞ୍ଚାୟତ ଧାନହଣ୍ଡାସ୍ଥିତ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଭକ୍ତ ସେବାଶ୍ରମରେ 11ତମ ବାର୍ଷିକୋତ୍ସବ ଚାଲୁ ରହିଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଅଛି। ଭକ୍ତ ସେବା ସଂଘର ସଭାପତି ଅଖିଳ କୁମାର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଏହିଭଳି ଲୋକପ୍ରିୟ ପ୍ରତିଭାମାନଙ୍କୁ ଚିହ୍ନି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପ୍ରୟାସକୁ ପ୍ରଶଂସା କରିଥିଲେ। ମୁଖ୍ୟବକ୍ତା କୁଡ଼ିଆ ପଞ୍ଚାୟତ ସମିତି ସଭ୍ୟ ଜୟପ୍ରକାଶ ନାରାୟଣ ବେହେରା, ସମ୍ମାନିତ ଅତିଥି ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଜେନା, ସମାଜସେବୀ ପ୍ରଦୀପ ବିଶ୍ୱାଳ, ସମାଜସେବୀ ବାପି ଦଳେଇ ଯୋଗ ଦେଇଥିଲେ। ବସ୍ତା ପ୍ରେସ୍ ବ୍ଲକର ସଭାପତି ବିଜୟ କୁମାର ଭୂୟାଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉଦଯାପନୀ ସନ୍ଧ୍ୟାରେ ଅଭିରାମ ଭକ୍ତ ସେବା ସଂଘ ପକ୍ଷରୁ 5 ଜଣ ସାମ୍ବାଦିକ ବାଞ୍ଛାନିଧି ଦେ, ବିଜୟ କୁମାର ଭୂୟାଁ, ଶିରୀଷ ଚନ୍ଦ୍ର ମହାନ୍ତି, ରାଜେଶ କୁମାର ଗିରି, ମନୋଜ ସାମଲଙ୍କୁ ସାମ୍ବାଦିକ ଗୌରବ ମାନପତ୍ର ଓ 6 ଜଣ ପାଲା ଗାୟକ ସମେତ ଅଞ୍ଚଳର ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ବାଗଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଅନ୍ତିମ ଦିନରେ ଅଞ୍ଚଳରେ ଲୋକପ୍ରିୟ କୁନି କୁନି ଛାତ୍ରଛାତ୍ରୀ ଓ ମହିଳାମାନଙ୍କୁ ନେଇ ନାଚ ଗୀତ, ସୂତ୍ରଲିଖନ, ଦୌଡ଼, ଚେୟାର ମ୍ୟୁଜିକ୍, ଛୁଞ୍ଚି ସୂତା ଖେଳ, ଲଙ୍ଗ ଜମ୍ପ ଆଦି ବିଭିନ୍ନ ଖେଳ ପ୍ରଦର୍ଶିତ ହୋଇଥିଲା। ପ୍ରତ୍ୟେକ ବିଭାଗରେ ଯୋଗ ଦେଇଥିବା ପ୍ରଥମ, ଦ୍ୱିତୀୟ ସମେତ 30 ଜଣଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଭକ୍ତ ସେବା ସଂଘର ପରିବାର ଅମରଜିତ ଗିରି, ରାଜେଶ ବେହେରା, ଗୌରାଙ୍ଗ ବେହେରା, ଜନ୍ମଜୟ ଭଗୀରଥ, ବିକର୍ତ୍ତନ ଗଣେଶ, ରମେଶ ପ୍ରଦୀପ, ଅନିରୁଦ୍ଧ ଅରୁଣ, ଜୟନ୍ତ ଚନ୍ଦନ, ରଞ୍ଜନ, ନଗେନ, ଶିବପ୍ରସାଦ, ସପନ, ଆଲୋକ, ବଳରାମ ଦାସ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ଶେଷରେ ଅମରଜିତ ଗିରି ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ଆପଣମାନଙ୍କ ସହ ସାକ୍ଷାତ ହେଇଛି। ଆପଣମାନେ ସମସ୍ତେ ସେଇ ସର୍ବନିୟନ୍ତା ପରମେଶ୍ୱରଙ୍କର ସନ୍ତାନ। ସେଇ ସୂତ୍ରରୁ ଆଜି ଆମେ ଉଭୟ ଉଭୟଙ୍କୁ ଯୋଉ ଯେତିକି ଭାଇ ବନ୍ଧୁ, ଗୁରୁଜନ ମାନେ, ଭଉଣୀ ମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଆମେ ସମଭାବାପନ୍ନ। ଏ କାର୍ଯ୍ୟକ୍ରମକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋର ବି ମଧ୍ୟ ଥରେ ଦିଥର ମୁଁ ଆସିଛି ଏ କାର୍ଯ୍ୟକ୍ରମକୁ। ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଲୋଭ ସମ୍ବରଣ କରିପାରିଲିନି। ଏଭଳି ଏକ ଡାକରାରେ ଯୋଉ ଆତ୍ମୀୟତା ଥିଲା, ସେ ଆତ୍ମୀୟତାକୁ ଏଡ଼େଇ ହେଲାନି। ସେଥିପାଇଁ ଆଜି ମହାପ୍ରଭୁ ଅଭିରାମ ପରମହଂସଙ୍କୁ ମୁଁ ମୋ ଭକ୍ତିପୂତ ପ୍ରଣାମ ସହ ସାକ୍ଷାତ ହେଇଛି। ଆପଣମାନେ ସମସ୍ତେ ସେଇ ସର୍ବନିୟନ୍ତା ପରମେଶ୍ୱରଙ୍କର ସନ୍ତାନ। ସେଇ ସୂତ୍ରରୁ ଆଜି ଆମେ